ବିଜେଡିରେ ଥମୁନି ଅସନ୍ତୋଷ। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ୱକଫ ଭୋଟକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହି କ୍ରମରେ ଯୋଡ଼ି ହୋଇଛନ୍ତି ଦଳର ବରିଷ୍ଠ ନେତା ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ରାଜା ସ୍ୱାଇଁ। ସେପଟେ ୱକଫ ଭୋଟ ବିବାଦ ପରେ ଧର୍ମନିରପେକ୍ଷତାକୁ ନେଇ ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଥିବା କହିଛନ୍ତି। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ ବୋଲି ସେ ଲେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ବିଜେଡିକୁ ହାଇଜାକ୍ କରୁଛି? କାହା ଆଡ଼କୁ ଇସାରା କରୁଛନ୍ତି ରାଜା ସ୍ୱାଇଁ? ସେପଟେ ପୁଣି ପଦାରେ ପଡ଼ିଛି ସାଂସଦ ସୁଲତା ଦେଓ ଓ ଦେବାଶିଷ ସାମନ୍ତରାୟଙ୍କ କଳି। ବିଜେଡିକୁ କିଏ କରୁଛି ହାଇଜାକ୍? ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ଚିଠିକୁ ନେଇ ସରଗରମ ହୋଇଛି ରାଜନୀତି। ଚିଠିରେ ଦଳକୁ କିଛି ଲୋକଙ୍କୁ ହାଇଜାକ୍ କରିବାକୁ ସୁଯୋଗ ନ ଦେବାକୁ ଲେଖିଛନ୍ତି ରାଜା ସ୍ୱାଇଁ। ତେବେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜା ଚିଠିରେ କାହାକୁ ଇଙ୍ଗିତ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ୱକଫ ବିବାଦ ଧର୍ମନିରପେକ୍ଷତାକୁ ନେଇ ବିଜେଡିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି। ତେଣୁ ସାମାଜିକ ନ୍ୟାୟ ଓ ଧର୍ମନିରପେକ୍ଷତା ନେଇ ଦଳ ସ୍ପଷ୍ଟ ଆଭିମୁଖ୍ୟ ଆଣିବା ସହ ଦଳର କ୍ୟାଡରଙ୍କୁ ବିଶ୍ୱାସକୁ ନେଇ ଆଗକୁ ବଢ଼ିବାକୁ ରାଜା ସ୍ୱାଇଁ ଲେଖିଛନ୍ତି। ଏହାସହ ସଂଗଠନରେ ସଂରକ୍ଷଣ ନେଇ ମଧ୍ୟ ନବୀନଙ୍କୁ ପ୍ରସ୍ତାବ ଦେଇଛନ୍ତି। ରାଜାଙ୍କ ଚିଠି, ଦେବୀଙ୍କ ପ୍ରତିକ୍ରିୟା। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠିକୁ ନେଇ ରାଜନୀତି ଜୋରଦାର ହୋଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ହାଇଜାକ୍ କଥା ରାଜା ଭଲରେ ବୁଝାଇ ପାରିବେ। ହାଇଜାକ୍ ବିଷୟରେ ସେ ବେଶୀ ଜାଣିଥିବେ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦେବୀ ମିଶ୍ର। ଏହାସହ ସଂଗଠନରେ ସମସ୍ତଙ୍କୁ ନେଇ ଚାଲୁଛୁ, ସବୁ ବର୍ଗଙ୍କୁ କାମ ଦେଉଛୁ ବୋଲି ଦେବୀ କହିଛନ୍ତି। ସୁଲତାଙ୍କୁ ଦେବାଶିଷଙ୍କ ଟାର୍ଗେଟ। ବିଜେଡିରେ ୱକଫ ନିଆଁ ଥମିବାର ନାଁ ନେଉନି। ସାଂସଦ ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତାଙ୍କ ଉପରେ ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। ମୁଖିଆ କହିବା ପରେ କାହାର କିଛି କହିବାର ଅଧିକାର ନାହିଁ। ଦେବାଶିଷ କେବେ ଦଳକୁ ଆସିଛନ୍ତି, ସୁଲତା କେବେ ଆସିଛନ୍ତି, ସେଥିରେ ଫରକ ଅଛି। ଜୁନିୟର ହୋଇ ଦଳର ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଏନେଇ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦେବାଶିଷ କହିଛନ୍ତି। ୱକଫ ବିଲ୍କୁ ଆରମ୍ଭରୁ ବିରୋଧ କରୁଥିବା ବିଜେଡି ଶେଷ ମୁହୂର୍ତ୍ତରେ ବିବେକ ଅନୁସାରେ ଭୋଟ ଦେବାକୁ ନିଷ୍ପତ୍ତି ନେବାକୁ ନେଇ ଦଳ ଭିତରୁ ହିଁ ବିରୋଧ କରାଯାଉଛି। ଏହାକୁ ନେଇ ଦେବାଶିଷ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ତାଙ୍କ ବିରୋଧରେ ସୁଲତା ଦେଓଙ୍କ ସହ ଅନ୍ୟ କିଛି ସାଂସଦ ବାହାରିଥିଲେ। ସୋସିଆଲ ମିଡିଆରେ ଖୋଲାଖୋଲି ଆରୋପ ପ୍ରତ୍ୟାରୋପ ହୋଇଥିଲା। ବିଜେଡିରେ ୱକଫ ଭୋଟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଅସନ୍ତୋଷ ଜାହିର କରୁଥିବା ବେଳେ ଭୋଟିଂ ନିଷ୍ପତ୍ତି କିଏ ଓ କାହିଁକି ନେଲେ, ସେ ନେଇ ଏବେ ବି ସ୍ପଷ୍ଟ ହୋଇନି। ନବୀନ ପଟ୍ଟନାୟକ ସଂଖ୍ୟାଲଘୁ କର୍ମୀଙ୍କୁ ଏନେଇ ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି। ବିବେକ ଅନୁସାରେ ଭୋଟ ଦେବାକୁ ନବୀନ କହୁଥିବାର ଏକ ଭିଡିଓ ଓ ଲେଖା ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଦଳର ଦୋମୁହାଁ ନୀତି ପଦାରେ ପଡ଼ିଛି। ସେପଟେ ଦଳ ଭିତର କଳି ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ନବୀନ ନୀରବ ରହିଛନ୍ତି।